ଦେଖୁନ୍, ଆପଣମାନେ ଆଜି ଉତ୍ସାହ ଦେଖିଥିବେ ଜନସାଧାରଣଙ୍କର। ଆଉ ମୁଖ୍ୟମନ୍ତ୍ରୀ ସବୁବେଳେ ଆଏସନ୍, ଏଇଟା କିଛି ବଡ଼ କଥା ନୁହେଁ। ଆଜି ବି ଆସିଲେ ଆମକୁ ଆହୁରି ଆମର ଶକ୍ତିଟା ଦ୍ୱିଗୁଣିତ ହେଲା। ଆଉ ମାନେ ଅବିଭକ୍ତ ସମ୍ବଲପୁର ମାଟି ଆଜି ଲୋକସଭା ପ୍ରାର୍ଥୀ ଆଉ ଯେତେ ବିଧାନସଭା ପ୍ରାର୍ଥୀ ଅଛନ୍, ଆମେ ଆଜି ଆହୁରି ସିଓର ହେଇଗଲୁ ଯେ ଆମର ବିଜୟ ସୁନିଶ୍ଚିତ।
ଆପଣ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖିବା ଲାଗି ଆଜି ଗୋଟେ ଜନସମୁଦ୍ର ଥିଲା ଏବଂ ସେ ଯେଉଁ ପ୍ରଶ୍ନ ପଚାରିଲେ, ଆପଣ ଦେଖିଲେ ଜନସାଧାରଣ କେନ୍ ଭାବରେ ରେସ୍ପଣ୍ଡ କଲେ। ଯେ ସେ ପଚାରିଲେ ଯେନ୍ ସବୁ ଯୋଜନା ତାଙ୍କର ସବୁ ଗୋଟେ ଗୋଟେ କରି ପଚାରିଲେ, ସେଟା କେନ୍ତା ସେ ଲୋକମାନେ କେନ୍ତା ରେସ୍ପଣ୍ଡ କରୁଥିଲେ ଆପଣ ଦେଖିଲେ। ଏବଂ ସେମାନେ ନିଜ ଆଡ଼ୁ କହିଲେ କି ଆମେ ଏଥର ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛୁ, ଶଙ୍ଖ ଚିହ୍ନକୁ ଭଲ ପାଉଛୁ ଏବଂ ଏଥର ରେକର୍ଡ ମାର୍ଜିନରେ ଆମର MLA ଏବଂ ଏମ୍ପିକୁ, ଆମର ବିଜୁ ଜନତା ଦଳ MLA ଏମ୍ପିକୁ ଶଙ୍ଖ ଚିହ୍ନରେ ଆଜି ସମ୍ବଲପୁର ଜିଲ୍ଲାବାସୀ, ସମ୍ବଲପୁର ଲୋକସଭା ସଂସଦୀୟବାସୀ ଜିତାବେ। ଏଇଟା ଆଜିର ସଭାରୁ ଜଣାପଡ଼ିଗଲା। ଏବଂ ଅନ୍ୟପଟେ ପ୍ରଶ୍ନ କଲେ ଯେ ଆଜି ଯେନ୍ ମହାନଦୀ ହୀରାକୁଦ ଡ୍ୟାମ୍ ଯାହା ଉପରେ ଆମେ ଆଜି 10 ବର୍ଷ ହେଇଗଲା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 8 ନମ୍ବର ସିଡ୍ୟୁଲରେ ସାମିଲ କରିବା ଲାଗି ଲେଖିଛନ୍ କେନ୍ଦ୍ର ସରକାରକେ ଏବଂ ତାଙ୍କ ମୁଖ୍ୟମନ୍ତ୍ରୀକେ, ପ୍ରଧାନମନ୍ତ୍ରୀକେ। କିନ୍ତୁ ଦୁର୍ଭାଗ୍ୟର ଭାଷା ହେଲା, ଆଜି 10 ବର୍ଷ ହେଲା ଆମର ସମ୍ବଲପୁରୀ ଭାଷାକେ ତାଙ୍କର 8 ସିଡ୍ୟୁଲରେ ସାମିଲ ନାଇଁ କରିପାରବାର୍। ଏନ୍ତା କାଣା ଏଛେନ୍ ଖାଲି ସୋର ପଡ଼ୁଛେ ସମ୍ବଲପୁର କଥା ଯେତେବେଳେ ନିର୍ବାଚନ ଆସୁଛେ? ଏବଂ ଆମର ଯେନ୍ ବରପୁତ୍ର ସବୁ ରହିଛନ୍, ଆଜି ଆମର ସାଗର ଠିକ୍ କରୁନ୍। ଆମର ଯେନ୍ ଆଜି ମହାନଦୀ ଉପରେ ଆମେ ସମସ୍ତେ ନିର୍ଭର ଅଛୁ। ଏଇଟା ଆଜି ସମ୍ବଲପୁରର ପ୍ରକୃତରେ ଧର୍ମେନ୍ଦ୍ର ବାବୁ ଇନେ ଲଢ଼ବା ଲାଗି ଚାହୁଁଛନ୍, ଲଢ଼ୁଛନ୍, ତାହେଲେ ଆଗ ବ୍ୟାରେଜ ବନ୍ଦ କରୁନ୍ ଛତିଶଗଡ଼ରେ, ନହେଲେ ଆମେ ଯାଇକି ଭାଙ୍ଗମୁ। ତମେ କାଣା କାମ କରିଛ କୁହ। ତମେ ସମ୍ବଲପୁରର ସ୍ୱାର୍ଥ ଲାଗି କାଣା କରିଛ, 10ଟା କାମ ବତେଇ ଦିଅ। ତାଙ୍କର ତ ନିଜ ଡିପାର୍ଟମେଣ୍ଟରେ ଯେନ୍ ଥିଲା, ସେ ଡିପାର୍ଟମେଣ୍ଟରେ କାଣା କରିଛନ୍ ଆଉ କେନ୍ଦ୍ର ସରକାର କାଣା 10ଟା କାମ କରିଛେ ସମ୍ବଲପୁର ଲାଗି, ଏଇଟା କହିଦଉନ୍, ଆମେ ସବୁ ଜିନିଷ ଗ୍ରହଣ କଲୁ।